ଆମେ ଅଛୁ ନିଗମାନନ୍ଦ ବିହାର ଦୁର୍ଗା ମଣ୍ଡପରେ। ଆପଣ ଦେଖିପାରୁଥିବେ, ମା ଦୁର୍ଗାଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। ଯେଉଁଭଳି ଭାବରେ ସରକାରଙ୍କର ନିର୍ଦ୍ଦେଶନାମାକୁ ପାଳନ କରି 4 ଫୁଟରୁ ତଳକୁ ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ହୋଇଛି ଏବଂ ମହାସପ୍ତମୀ ପୂଜା ଚାଲିଛି। ଅନ୍ୟପଟେ ଯଦି ଦେଖିବା, ପୂଜକ ନିଜର ମନ୍ତ୍ରରେ ସେ ମନ୍ତ୍ର ପାଠ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କୁ ଆହ୍ୱାନ କରାଯାଇଛି ଦୁର୍ଗା ପୂଜା କମିଟି ତରଫରୁ ଯେ ସିଧାସଳଖ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମେ ମୁଁ ଯିଏ ଅଛନ୍ତି ପୂଜା କମିଟିର ସଭାପତି, ତାଙ୍କର ପ୍ରତିକ୍ରିୟା ନେବି। ତ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଆପଣଙ୍କର ପୂଜାର୍ଚ୍ଚନା ଚାଲିଛି ଦୁର୍ଗା ମଣ୍ଡପରେ, କ'ଣ କ'ଣ ଆପଣଙ୍କର ପ୍ରୋଗ୍ରାମ ରହିଛି?
ବିଶେଷ କରି ଆମର ଏଇ ସାଂସ୍କୃତିକ ଦୁର୍ଗା ପୂଜା ମହାସପ୍ତମୀ ଆଜି ଚାଲିଛି। ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ମାନି ପୂଜା କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି, ସାନିଟାଇଜର ୟୁଜ୍ କରି ଏବଂ ମେଣ୍ଟେନ୍ କରୁଛୁ। ଆଉ ଏଇ ସାଂସ୍କୃତିକ ପ୍ରୋଗ୍ରାମ ଆମର ନିଗମାନନ୍ଦ ବିହାର ଭାଇଚାରାର ସମ୍ପର୍କ ଅଛି ଏବଂ ଆମେ ପାଳି ଆସୁଛୁ।
ତ କ'ଣ କହିବେ, ଏଇ ପୂଜା ମଣ୍ଡପର ସ୍ୱତନ୍ତ୍ରତା କ'ଣ ରହିଛି?
ଆଜି ଦୀର୍ଘ 10 ବର୍ଷ ହେଲା ଆମର ପୂଜା ଚାଲିଛେ। ଆଜି ଦଶମ ବର୍ଷର ସପ୍ତମୀ ପୂଜା ହେ ଆଉ ଏକତାର ପର୍ବ ଏଇଟା। ଆମ ଏକତା ରକ୍ଷା କରି କରି ମାକେ ଆମେ ପୂଜା କରୁଛୁଁ। ଶାନ୍ତି, ମୈତ୍ରୀ, ଏକତା ଭାବକେ ନେଇକରି ଆମେ ପୂଜା କରୁଛୁଁ। ବାକି ଦୁଃଖର କଥା, 2 ବର୍ଷ 3 ବର୍ଷ ହେଲାନ କୋଭିଡ଼ ଚାଲିଛେ ଆର୍ ତାର ଗାଇଡ଼ଲାଇନ୍କେ ଆମେ ମେଣ୍ଟେନ୍ କରି କରି ଯେନ୍ ହିସାବରେ ଆମର ଆଗରୁ ହେଉଥିଲା ବିଗତ ବର୍ଷମାନଙ୍କୁ, ଇ 2-3 ବର୍ଷ ହେଲାନ ସେଟା ହେଇ ନାଇଁ ପାରବାର୍। କୋଭିଡ଼ ହିସାବେ ସରକାରଙ୍କର ଯେନ୍ଟା ଗାଇଡ଼ଲାଇନ୍ ଅଛେ, ସେଟାକେ ସମ୍ପୂର୍ଣ୍ଣ ଭାବେ ଆମେ ପାଳନ କରି କରି ଆମେ ଆମର ପୂଜାଟା
ଆପଣ ଆଇଛନ୍ ମହାସପ୍ତମୀ ପୂଜାରେ, ଆପଣ ମାଙ୍କୁ ଦର୍ଶନ କଲେ, ତ କ'ଣ ଆପଣ କହିବେ ଏହାକୁ ନେଇ?
ଜୟ ମା ଦୁର୍ଗା। ଖୁସି ତ ବହୁତ ଖୁସି ଲାଗୁଛି, କିନ୍ତୁ ଅନ୍ୟ ବର୍ଷମାନଙ୍କୁ ଯେମିତି ପାଳନ କରାଯାଉଥିଲା ତାହା ହେଇପାରୁନି ବୋଲିକରି ମନରେ ଗୋଟେ ଦୁଃଖ ପ୍ରକାଶ ଆସୁଛି ଏବଂ ଆମେ ବାଧ୍ୟ ହେଇକି ସରକାରଙ୍କ ତଥା ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ୁଛି। ତେଣୁକରି ମା ଦୁର୍ଗାଙ୍କୁ ଆମେ ପ୍ରାର୍ଥନା କରୁଛୁ, ଏଇ କରୋନାଟା କେମିତି ଅପସରି ଗଲେ ଆଉ ଟିକେ ମାଙ୍କର ପୂଜା ଆମେ ଆଉ ଆଡ଼ମ୍ବରରେ କରିପାରିବୁ। ଜୟ ମା ଦୁର୍ଗା।
ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ନିଗମାନନ୍ଦ ବିହାର ପୂଜା ମଣ୍ଡପର ଦୃଶ୍ୟ, ଯେ ଭକ୍ତମାନେ ହୁଅନ୍ତୁ କିମ୍ବା ଆୟୋଜକ କମିଟି, ସମସ୍ତଙ୍କ ମୁହଁରେ ହିଁ ମାସ୍କ ଲାଗିଛି। ପୂଜକ ମଧ୍ୟ ନିଜେ ମାସ୍କ ପିନ୍ଧି ପୂଜାର୍ଚ୍ଚନା କରୁଛନ୍ତି। କିଛି ଭକ୍ତ ମଧ୍ୟ ଏବେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ମାଙ୍କୁ ଆପଣ ଦର୍ଶନ କଲେ, କ'ଣ ଆପଣଙ୍କର ଫିଲିଙ୍ଗସ୍ ରହିଛି ମ୍ୟାଡ଼ାମ?
ମା ତ ଆମର ଶକ୍ତିର ପ୍ରତୀକ। ଆମେ ବହୁତ ଆଗ୍ରହ ସହିତ ଆମେ ୱେଟ୍ କରିଥାଉ, ଏଇ ଦୁର୍ଗା ପୂଜାକୁ ବର୍ଷ ସାରା ୱେଟ୍ କରିଥାଉ। ମା ହେଉଛି ଏଇଟା ଅଧର୍ମ ଉପରେ ଧର୍ମର ବିଜୟଟା। ମା ଶକ୍ତିର ପ୍ରତୀକ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ସମସ୍ତଙ୍କ ମନରେ ଭକ୍ତି ମଧ୍ୟ ପୂରି ରହିଛି ଆଉ ସମସ୍ତେ ଅତି ଭକ୍ତି ସହକାରେ ମାଆଙ୍କୁ ଆରାଧନା କରୁଛନ୍ତି ଆଜି ମହାସପ୍ତମୀ ଦିନ।
ତ ଆଜି ମହାସପ୍ତମୀ ଦିନ ଆପଣ ଦର୍ଶନ କଲେ, ମୁହଁରେ ମାସ୍କ ଚାଲିଛି। ଅନ୍ୟପଟେ ଯଦି ଦେଖିବା, ମହାମାରୀ କରୋନା କାୟା ବିସ୍ତାର ଯଦିଓ କରିଥିଲା, ଏବେ କମ୍ ଅଛି। ତ ଲୋକମାନଙ୍କୁ କିଭଳି ଆପଣ ଜଣେ ଭକ୍ତ ହିସାବରେ ଆହ୍ୱାନ କରିବେ?
ଆମେ ସମସ୍ତଙ୍କୁ ଅନୁରୋଧ କରିବୁ କି କୋଭିଡ଼ ଗାଇଡ଼ଲାଇନ୍ ଯାହା ବି ଅଛି ସରକାରଙ୍କର, ତାକୁ ମାନିକି ସମସ୍ତେ ପୂଜା କରନ୍ତୁ। ମାଆଙ୍କର ତ ପୂଜା, ଏଥିରେ ମୂର୍ତ୍ତିର ଛୋଟ ବଡ଼ ଆକାର ଗେଦରିଂ କିଛିରେ ନାହିଁ। ମାଆଙ୍କ ପ୍ରତି ଯଦି ଭକ୍ତି ଅଛି, ତାହେଲେ ଆମେ ସମସ୍ତେ ଏଥିରେ ବିଜୟ ଲାଭ କରିବା। ଆର ବର୍ଷକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଦୁର୍ଗା ପୂଜାକୁ ବହୁତ ଧୁମଧାମରେ ପାଳନ କରିବା।
ତ ଆପଣ କିଭଳି ଦେଖନ୍ତି? ଆପଣ ମଧ୍ୟ ପୂଜାର୍ଚ୍ଚନା କରିବା ପାଇଁ ଆସିଛନ୍ତି।
ମୋର ତ 10 ବର୍ଷର ଅନୁଭୂତି ଅଛି। ମାଆଙ୍କର ଆଶୀର୍ବାଦରୁ ପୂଜା ଭଲ ହେଉଛି।
ଦେଖୁଛନ୍ତି, ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି ଯେ ମାଆଙ୍କର ଯେଉଁ ଭକ୍ତି ଅଛି, ଭାବନା ରହିଛି, ନିଶ୍ଚିତ ରୂପରେ ଇଏ ଛୋଟ ଛୋଟ ବାଲକଠୁ ଆରମ୍ଭ କରି ମହିଳାମାନେ ସମସ୍ତଙ୍କର ମୁହଁରେ ମାସ୍କ ରହିଛି। ଯଦିଓ ସରକାରଙ୍କ ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏହାକୁ କେହି ମଧ୍ୟ ହେୟ ଜ୍ଞାନ କରୁନାହାନ୍ତି। ସମସ୍ତଙ୍କ ମୁହଁରେ ମାସ୍କ ଅଛି। ଆଉ ଜଣେ ଯିଏ ଅଛନ୍ତି ଆମର, ତାଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ମହାସପ୍ତମୀ ପୂଜା କ'ଣ ଆପଣ କହିବେ?
ଦେଖନ୍ତୁ, ଇଏ ହେଉଛି ଶକ୍ତି ପୂଜା ଏବଂ ମାଆଙ୍କର ପୂଜା। ଏଇଟା ଗୋଟେ ବିଧିବଦ୍ଧ ବିଧି ଅନୁସାରେ ଚାଲିଥାଏ ପୂଜା। ଷଷ୍ଠୀରୁ ଆମେ ବିଲ୍ୱବରଣ କରି, କଳସ ଯାତ୍ରା କରି ଆଜି ସପ୍ତମୀ ପୂଜା ଆୟୋଜନ କରାଯାଇଛି। ୟା ପରେ ଅଷ୍ଟମୀ ଏବଂ ନବମୀ, ଦଶମୀ ଦିନ ଆମର ପୂଜା ସମାପନ ହେବ। ଘଟ ମହାସପ୍ତମୀ କାଳ ରାତ୍ରି ପୂଜା ହୁଏ ଏବଂ ଏଥିରେ ନିଶ୍ଚିତ ଭାବରେ ମାଆଙ୍କର ଯେଉଁ ଶକ୍ତି, ସେହି ଶକ୍ତି ପୂଜା ହୁଏ। ମୁଖ୍ୟତଃ ଏଇ ଦୁର୍ଗା ପୂଜାରେ ମାଆଙ୍କର ଯେଉଁ ଶକ୍ତି, ଶକ୍ତି ପୂଜାକୁ ଆଧାର କରି ଏହି ପୂଜା କରାଯାଏ ଏବଂ ଆମେ ପ୍ରାର୍ଥନା କରିବୁ ମାଆଙ୍କଠାରେ, ଏ ଯେଉଁ ବର୍ତ୍ତମାନ କରୋନା ମହାମାରୀ କବଳିତ କରିଛି ସମଗ୍ର ପୃଥିବୀକୁ, ଆମେ ଏଠାରେ ପ୍ରାର୍ଥନା କରିବୁ ଯେ ଏଇ କରୋନା ବହୁତ ଜଲ୍ଦି କରୋନା ଆମ ପାଖରୁ ଦୂରେଇ ଯାଉ ଏବଂ ଆମେ ସମସ୍ତେ ନିଶ୍ଚିତ ଭାବରେ ପୁଣି ଥରେ ସେଇ ସମସ୍ତଙ୍କ ମୁହଁରେ ହସି ଫୁଟୁ ଏବଂ ସମସ୍ତଙ୍କ ମୁହଁରୁ ମାସ୍କଟା ବାହାରି ଯାଉ। ତେଣୁ ସର୍ବପ୍ରଥମ ପରିଶେଷରେ ମୁଁ ଏତିକି କହିବି ଯେ ଭାରତବର୍ଷର ଯେଉଁ ସଂସ୍କୃତି ରହିଛି, ସମସ୍ତଙ୍କ ପାଇଁ ଯେଉଁ ସଂସ୍କୃତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଇଏ ହେଉଛି ଭାରତୀୟ ସଂସ୍କୃତି, ଇଏ ହେଉଛି ପୂଜା ସଂସ୍କୃତି। ଏବଂ କେବଳ ଆମେ ଆମ ପାଇଁ ପ୍ରାର୍ଥନା କରୁନାହୁଁ, ଆମେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା କରୁଛୁ। ସେଇ ସଂସ୍କୃତ ଶ୍ଲୋକ ସମସ୍ତଙ୍କୁ ସୁଖୀ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ଏହା ହିଁ କାମନା। ନିଗମାନନ୍ଦ ବିହାର ଦୁର୍ଗା ପୂଜା କମିଟି ତରଫରୁ ଆମେ ଏହି କାମନା କରୁଛୁ, ବିଶ୍ୱବାସୀଙ୍କ ପାଇଁ ସମସ୍ତଙ୍କର ଶାନ୍ତି ଏବଂ ମଙ୍ଗଳ କାମନା କରୁଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। ଆମେ ମଧ୍ୟ ଆଶା କରିବା, ଯେହେତୁ ପାର୍ବଣର ଋତୁ, ଚଳଚଞ୍ଚଳ ସାରା ଓଡ଼ିଶା ଏବଂ ସାରା ବିଶ୍ୱ, ଆଶା କରିବା ଯେ ଯେଉଁଭଳି ଭାବରେ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ସମସ୍ତେ ପାଳନ କରୁଥାନ୍ତୁ ଏବଂ ଯେଉଁ ନିଗମାନନ୍ଦ ବିହାର ପୂଜା ମଣ୍ଡପରେ ଯେଉଁଭଳି ଭାବରେ ମାସ୍କ ପିନ୍ଧିଛନ୍ତି, ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ସେଇଭଳି ଭାବରେ ସମଗ୍ର ଦେଶ ଏଭଳି ଏଇ ବାର୍ତ୍ତା ଯାଉ ଯେ ଲୋକମାନେ କିଭଳି ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରିବେ। ନିଗମାନନ୍ଦ ବିହାର ପୂଜା ମଣ୍ଡପରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।